ଯେଉଁ କଂଗ୍ରେସ ଗଡ଼ରୁ ବିଜୁ ଜନତା ଦଳ ଗଡ଼ ହିସାବରେ ଆଜି ପରିଚୟ ହେଇଛି, ଆଉ ସେ କାର୍ଯ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହଯୋଗୀ ହିସାବରେ ଆମେ କାମ କରୁଥିଲୁ। ତାଙ୍କର ପ୍ରବଳ ଭୟ, ଯେହେତୁ ଯେଉଁ ସିନିୟର ଲିଡର ମାନେ ଥିଲେ, ମ୍ୟାଡ଼ାମ୍ ସୁଜ୍ଞାନୀ ଦେବୀ ଥିଲେ ଜଣେ ଦୃଢ଼ ସଂଗଠକ, ଗୋଟେ କ୍ଲିନ୍ କ୍ୟାରେକ୍ଟର ହିସାବରେ ମ୍ୟାଡ଼ାମଙ୍କର ଯେଉଁ ପରିଚୟ ଥିଲା, ମର୍ଦ୍ଦରାଜ ଫ୍ୟାମିଲିଙ୍କର ଯେଉଁ ଗଞ୍ଜାମରେ କଣ୍ଟ୍ରିବ୍ୟୁସନ୍, ତାଙ୍କର ଯେଉଁ ରୋଲ୍ ଥିଲା, ଆଣ୍ଡ ସୂର୍ଯ୍ୟବାବୁ, ଲେଟ୍ ସୂର୍ଯ୍ୟବାବୁ ଥିଲେ, ଏଇଭଳି ଯେଉଁ ସଂଗଠକ ରାମକୃଷ୍ଣ ପଟ୍ଟନାୟକ ବି ଥିଲେ ସେତେବେଳେ, ଏମାନେ ଦୃଢ଼ ସଂଗଠକ ଥିଲେ। ସେ ଦୃଢ଼ ସଂଗଠକ ମଧ୍ୟ ବୟସ ଅନୁକ୍ରମେ ତାଙ୍କର ଯେଉଁ ଡିଫରେନ୍ସ ହଉ, ଦୂରେଇ ଯିବା ହଉ, ଦୂରେଇ ଯିବା ପରେ ମୁଖ୍ୟମନ୍ତ୍ରୀ ଯେଉଁ ପିକଅପ୍ କରି ମୋତେ ବ୍ୟକ୍ତିଗତ ନେଇଥିଲେ, ସଂଗଠନ ଭାର ବି ଦେଇଥିଲେ, ବିଶ୍ୱାସ ବି କରିଥିଲେ, ଆଉ ତାକୁ ଆଧାର କରି ଯେଉଁ ସଂଗଠନଟା ଗଠନ ହେଇଛି, ସେମାନଙ୍କର ଯେଉଁ ଦୃଢ଼ ନେତୃତ୍ୱ ପରେ ପରେ ମୋ ହାତରେ ଆସିଲା, ତାକୁ ଆଧାର କରି ଯେଉଁ ବିଶ୍ୱାସ ଲୋକଙ୍କର ମୋ ଉପରେ ଅଛି, ସେ ବିଶ୍ୱାସଟା 2024ରେ କୁଆଡ଼େ ତାଙ୍କର ଗଣତିରେ ଏପଟ ସେପଟ ହେଇଯିବନି ତ, ଏ ଭୟଟା ତାଙ୍କୁ ପ୍ରତ୍ୟେକ ଦିନ ଖାଉଛି। କାହିଁକି ଖାଉଛି? ସେମାନେ ସତ୍ୟରେ ଆଧାର କରୁନାହାନ୍ତି। ଶାସନ ଭାର ମୁଖ୍ୟମନ୍ତ୍ରୀ ଏ ଯେଉଁ କିଛି ସମୟ ଦେଖୁଛନ୍ତି, କିନ୍ତୁ ଶାସନ ଭାରର 90% କାମ ଜଣେ ବ୍ୟକ୍ତିକୁ ଦେଇଦେଇଛନ୍ତି। ଅନ୍ୟ ଯେଉଁ ରାଜନୀତି ପ୍ରକ୍ରିୟାଟାକୁ ସମ୍ପୂର୍ଣ୍ଣ ଭାବେ ଜିରୋ କରିଦେଇଛନ୍ତି। ଯେହେତୁ ପଲିଟିକାଲ ପ୍ରୋସେସଟା ଜିରୋ ହେଇଗଲା, ଅଫିସର୍ସ ମାନେ ଭୋଟ କରେଇବେ, ଆଉ ସେତେବେଳେ ଯେଉଁ କମ୍ପୋଜିସନରେ ହେଉଥିଲା, ଯେଉଁ ରେଜଲ୍ଟର ଆସିଯାଉଥିଲା, ତାଙ୍କୁ ଭଲ ଲାଗୁଥିଲା। ବର୍ତ୍ତମାନ ପ୍ରଦୀପ ପଳେଇଗଲା, ରେଜଲ୍ଟଟା କ'ଣ ହେବ ବଡ଼ କୋଶ୍ଚିନ୍ ମାର୍କ।